ଥାଏ, ବାଟ ସାରା ଝରେ ହୀରା ମୋତି। ଏମିତି ବାଟ ତୋ ପାଖେ ସରିଛି, ଫେରିବିରେ କହ ମୁଁ କେମିତି ଫେରିଲେ।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ରିଆନ ଆଉ ରିଆନ ସିଂଙ୍କ ମା। Let's welcome Runita madam on the stage.
ପ୍ରେମ ତୋର ମୋ ପାଇଁ ଈଶ୍ୱରଙ୍କ ଦାନ, ସାଇତି ରଖିବି ତାକୁ ସାରା ଜୀବନ। ହଁ, ଜୀବନଠୁ ବେଶୀ ମତେ ଲାଗେ ତୋର ପ୍ରେମ, ତୋ ସାଥିରେ ରହିବି ମୁଁ ସବୁ ଜନମ। ତୁ ଥିଲେ ସାଥିରେ ମିଶି ତ ଯାଏ ରେ, ତୋ ନିଶ୍ୱାସ ମୋ ନିଶ୍ୱାସ, ତୁ ମୋ ଆରମ୍ଭ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ। ତୁ ମୋ ଆରମ୍ଭ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ। ତୋ କଥାବାର୍ତ୍ତା, ତୋ ବ୍ୟବହାର, ତୋ ପାଖକୁ ମତେ ନେଲା ଟାଣି, ଟାଣି ନେଇ ମତେ ତୋ ଭଲ ପାଇବା ସବୁଦିନ ପାଇଁ କଲା ଋଣୀ। ଓ ତୋ କଥାବାର୍ତ୍ତା, ତୋ ବ୍ୟବହାର, ତୋ ପାଖକୁ ମତେ ନେଲା ଟାଣି, ଟାଣି ନେଇ ମତେ ତୋ ଭଲ ପାଇବା ସବୁଦିନ ପାଇଁ କଲା ଋଣୀ। ସେ ଋଣ ଏମିତି ସୁଝିବି କେମିତି? ଲାଗିପାରେ ଲକ୍ଷେ ବର୍ଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ। ତୋ ହାତ ଯେବେ ମୋ ହାତେ ଥାଏ, ବାଟ ସାରା ଝରେ ହୀରା ମୋତି। ଏମିତି ବାଟ ତୋ ପାଖେ ସରିଛି, ଫେରିବିରେ କହ ମୁଁ କେମିତି? ଓ ତୋ ହାତ ଯେବେ ମୋ ହାତେ ଥାଏ, ବାଟ ସାରା ଝରେ ହୀରା ମୋତି। ଏମିତି ବାଟ ତୋ ପାଖେ ସରିଛି, ଫେରିବିରେ କହ ମୁଁ କେମିତି? ଫେରିଲେ ଫେରିବି ତୋ ସାଥିରେ।
Over to our judges, के परफॉर्मेंस କେମିତି ଲାଗିଛି? ପୁନମ?
ଏତେ ଭଲ ପାଇବା ଭିତରେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଆଉ କେୟାର ନା, କିଛି ବି କେୟାର ନାହିଁ। ମାନେ ସେ ଯେତେକୁ ଗୀତଟା ବାଜୁଛି, ସେ ପୁରା ମାନେ ତାଙ୍କ ଆଖି ଆଗରେ ଖାଲି ଭାଇନା। ମ୍ୟାଡ଼ାମ୍, ସାର୍ କେତେ ଖୁସି ଅଛନ୍ତି, ମାନେ ଆମ ଭାଇନା କେତେ ଖୁସି ଅଛନ୍ତି?
ବହୁତ।
ଲାଗିଲା ଗୋଟେ ଏମିତି ସୁଟ୍ ହେଉଛି, ଯେମିତି ଆପଣଙ୍କ ସେ ପ୍ରପର୍ଟି ୟୁଜ୍ ହୁଏନି, ହେଇଥିଲା। ଏବେ ଆମମାନେ ଯେତେବେଳେ ସୁଟ୍ କରୁ, ବେଳେବେଳେ ଏମିତି ପ୍ରପର୍ଟି ୟୁଜ୍ ହୁଏ, ଏମିତି ଶାଢ଼ୀ ଉଡ଼ୁଥାଏ। ମୋତେ ସେମିତି ଲାଗିଲା କି ଗୋଟେ କ'ଣ ଗୋଟେ ସୁଟିଂ ହେଉଛି ଆଣ୍ଡ ଆପଣ ପୁରା ଫିଲ୍ରେ ଗୋଟେ କାହା ବିଷୟରେ ଯେମିତି ଆମେ ଭାବିକିନା ଆମକୁ ପରଫର୍ମାନ୍ସ କରିବାକୁ କୁହନ୍ତି କୋରିଓଗ୍ରାଫର ମାନେ, ଆପଣ ପୁରା ଆମ ଭାଇନାଙ୍କ ବିଷୟରେ ଭାବିକି, ନହେଲେ ଯଦି ଭାଇନା ଆଜି ଦେଖୁଛନ୍ତି ଆପଣଙ୍କୁ ଟିଭିରେ ଯେତେକୁ ଦେଖିବେ, ଭାଇନା ବି ସେୟା କହିବେ। ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। Madam, Thank you so much.
Thank you, madam.
Thank you. Rakesh?
ବହୁତ ଭଲ ଲାଗିଲା। ଯେମିତି ଷ୍ଟାର୍ଟିଂ ଡେଜ୍ରୁ ଆପଣ କରି ଆସିଛନ୍ତି, ଯେମିତି ଟିକେ ପୂର୍ବରୁ ମୁଁ କହୁଥିଲି କି ସମସ୍ତଙ୍କ ଗ୍ରୋଥଟା ଏଇ ଜାଗାରେ ଦେଖାଯାଉଛି ଆଣ୍ଡ ଧୀରେ ଧୀରେ ସମସ୍ତେ କିଛି ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି। ସୋ ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ବହୁତ ଷ୍ଟାର୍ଟିଂରୁ ଯେମିତି ଆପଣ ଲିଫ୍ଟ କରିକି ଯେମିତି ଯେଉଁ ୱେରେ ଆପଣ ତାଙ୍କୁ ସେ ଟିଲ୍ ଡାଉନ୍ କରୁଥିଲେ, ଏପଟକୁ ଥରେ ଏପଟକୁ ଥରେ, ତ ମୋତେ ଗୋଟେ ସେକେଣ୍ଡ ଡର ଲାଗିଲା କି ମୋତେ ମେ ବି ପଡ଼ିଯିବେ କି, ବଟ୍ ବହୁତ ବଢ଼ିଆ ଭାବରେ ସବୁ ଗ୍ରାଫ୍ କରାହେଇଥିଲା ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ କହିବି ମୋ ପାଇଁ ଏଇଟା ବହୁତ wonderful performance.
Thank you sir.
Thank you so much.
Thank you. Koel di?
Runita ମ୍ୟାଡ଼ାମଙ୍କର expression ହେଉଛି ନିଆରା। ଇନୋସେଣ୍ଟ ଜିନିଷଟା ବା ଯେଉଁ ପଜିଟିଭିଟିଟା ଆପଣଙ୍କର ପରଫର୍ମାନ୍ସରେ ବି ଦିଶେ। ଆଜିର ପରଫର୍ମାନ୍ସର ବିଷୟରେ କହୁଛି, ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥିଲା ଆପଣଙ୍କର। ଆଜି ପ୍ରପ୍ସ ବି ବହୁତ ୟୁଜ୍ ହେଇଛି, ସବୁ ମିଶିକି ଗୋଟେ ଏତେ ସୁନ୍ଦର ଲାଗୁଥିଲା ଦେଖିକି, ବହୁତ ମନ ଖୁସି ହେଇଗଲା ଆପଣଙ୍କର ପରଫର୍ମାନ୍ସ ଦେଖିକି। All the best.
Thank you madam.
Thank you.
Thank you so much judges. କ'ଣ କହିବାକୁ ଚାହିଁବେ ନମିତା ମ୍ୟାଡ଼ାମ୍?
ଜଜେସ୍ ମାନଙ୍କୁ ପ୍ରଥମେ thanks ଜଣାଉଛି, କାହିଁକି ନା ସେ ତମମାନଙ୍କୁ ଏତେ ସୁନ୍ଦର ଜଜମେଣ୍ଟ ଦେଇକି ତମମାନଙ୍କୁ ସବୁ ଏତେ ଦୂର ଆଣିଛନ୍ତି, ମାନେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛନ୍ତି ତମମାନଙ୍କୁ। କେତେ କେତେ ପିଲା ଆସିଥିବେ, ତାଙ୍କ ମଧ୍ୟରୁ ତମମାନେ ଏତେ ବାଟ ଆସିପାରିଲ। ଯେମିତିକି ତମର ମୋତେ ଗୋଟେ ବହୁତ ଭଲ ଲାଗିଲା, ତମେ ମାନେ ବହୁତ ଖୁସି ହେଇକି ନାଚୁଥିଲ, ତମ ସେ ଭିତରୁ ସେ ଯେଉଁ ଆନନ୍ଦଟା ମୁଁ ମାନେ ସେଇଟା ଦେଖିପାରୁଥିଲି। ମାନେ ମୋତେ ଲାଗୁନଥିଲା କି ତମକୁ କଷ୍ଟ କରିବାକୁ ପଡ଼ୁଛି, ବହୁତ ଇଜିଲି ତମେ ନାଚୁଥିଲ। ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା।
Thank you madam.
ଏମିତି ସବୁବେଳେ ହସୁଥାଅ ଆଉ ଖୁସ୍ ରୁହ।
ଆଜ୍ଞା।
Thank you so much. Master ji, ଯାହା ଶିଖେଇଥିଲେ ଫିନାଲେ ପରଫର୍ମାନ୍ସଟା ଠିକ୍ ଠାକ୍?
ହଁ, ବହୁତ ବଢ଼ିଆ, ଠିକ୍ଠାକ୍ ଥିଲା, ବହୁତ ଭଲ ବି ଥିଲା। ମ୍ୟାମ୍, କେମିତି ଲାଗୁଛି ଆପଣଙ୍କୁ ଫାଇନାଲ୍ ଡ୍ୟାନ୍ସ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଯାହା ହଉ, ଆପଣ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଆସିକି ଫାଇନାଲ୍ ପହଞ୍ଚି ଯାଇଛନ୍ତି, ବହୁତ ଖୁସିର କଥା ଏଇଟା। ଏମିତି ପରିଶ୍ରମ କରିକି ଆପଣ ଫାଇନାଲ୍ ପହଞ୍ଚିଗଲେ, ବହୁତ ବଢ଼ିଆ ବି ଗଲେ, ବହୁତ ଭଲ ଲାଗିଲା।
ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best.
ତୋ ନାଁରେ ଲେଖିଦେଲି ମୋ ଆୟୁଷ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।